ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ତ ଲଙ୍ଗ୍ ଭିଡ଼ିଓ ଏବେ କିଛି ଦିନ ହେଲା ପକେଇନି। ତ ପୁଅର ଜନ୍ମଦିନଠାରୁ ଆଉ କିଛି ବି ଲଙ୍ଗ୍ ଭିଡ଼ିଓ ପକେଇନି, ବହୁତ ବ୍ୟସ୍ତରେ ଥିଲି। ତ ସେଥିପାଇଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରିଲିନି। ଆଉ ଆଜି ତ ହେଉଛି ଶୁକ୍ରବାର। ଶୁକ୍ରବାରରେ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଇଟମ୍ ହେଇଛି କୁହନ୍ତୁ। ଆମ ଘରେ ଆଜି ମଟନ୍ ମୁଣ୍ଡ ହେଉଛି ସ୍ପେଶାଲ। ତ ମୁଁ ତ ଆଜି ମନେ ମନେ ଭାବୁଥିଲି କି ତ ମଟନ୍ ମୁଣ୍ଡ ଆଜି ମୁଁ କହିବି ସାର୍ଙ୍କୁ ଆଉ ତ ଆଣିବେ। ଦେଖିଲା ବେଳକୁ ପୁଅ ଅଲରେଡ଼ି ମାନେ କହିଦେଲା ଯେ ହଁ, ଆଜି ଘରେ ମଟନ୍ ମୁଣ୍ଡ ହେବ। ତ ମଟନ୍ ମୁଣ୍ଡ ଆଣିଛନ୍ତି, ତ ନେଇକି ଆସୁଛନ୍ତି ଆଉ ଏବେ କରିବି। ତ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇବା ହେଇନି। ଆଉ ଏଠି ସବୁ ସଫାସଫି ଦେଖନ୍ତୁ, ସବୁ ସଫାସଫି କରି ଶୁଖେଇ ଦେଇଛି। ଏବେ ଗାଧୁଆ ପାଧୁଆ ସାରିକି ମୁଁ ଆସିଲି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓଟେ ନେଇକି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ବାସନ୍ତୀ ଓଡ଼ିଆ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତ ଆଉ ଡେରି କରିବାନି, ତ ଷ୍ଟାର୍ଟ। ତ ଦେଖନ୍ତୁ, ପଖାଳକୁ ଏଠି ମୁଁ ଆଳୁ କଷା ନେଇଛି ଆଉ ତା ସହିତ 5ଟା ଲଙ୍କା, ଟିକେ ଲୁଣ ନେଇଛି। ତାକୁ ମନ୍ଥି ଦେଇକି ଖାଇବା ଚାଲନ୍ତୁ। ଆସନ୍ତୁ, ପଖାଳକୁ ମାନେ ପସନ୍ଦ, ମୋ ସହିତ ମିଶିକି ଖାଇବେ ଆସନ୍ତୁ। ଲଙ୍କା ଟିକେ ନ ଚକୁଟିଲେ ଭଲ ଲାଗିବନି। ଆସନ୍ତୁ ପଖାଳ ଖାଇବେ। ଆମ ବିଲେଇ ସବୁବେଳେ ଦେଖନ୍ତୁ ଲାଟ୍ରିନରେ ଝାଡ଼ା ବସିବ। ଝାଡ଼ା ବସୁଛୁ ଲାଟ୍ରିନରେ, କରୁଛୁ ଝାଡ଼ା। ବିଲେଇର ପେଟଟା ଟିକେ ଗୁଡ଼ୁଗୁଡ଼ୁ ଅଛି। ସବୁବେଳେ ଇଏ ଝାଡ଼ା ବସିବ। ଆମ ଦେଖା ଦେଖିରେ ଇଏ ସବୁବେଳେ ଝାଡ଼ା ବସିବ। ଦେଖନ୍ତୁ କେମିତି ଝାଡ଼ା ବସୁଛି ଲାଟ୍ରିନରେ। ତ ଦେଖନ୍ତୁ, ଏଠି ମଟନ ମୁଣ୍ଡ ଆଣିଛନ୍ତି ଆଉ ଅଧ କିଲୋ ମଟନ ଆଣିଛନ୍ତି ତା ସହିତ ମିଶେଇକି କରିବା ପାଇଁକା। ବହୁତ କିନ୍ତୁ ଚର୍ବି ଦେଇ ଦେଇଛନ୍ତି। ଆଉ ଏଇଟା ହେଲା ତା ଦହିଟା, ଦେଖନ୍ତୁ। ଏଇଟାକୁ ମସଲା ଦେଇକି କରିବି। ତ ତା ଖପୁରିଟା ଏଇଟା କି ଦହିଟା କ'ଣ କହୁଛନ୍ତି ମୁଁ ଜାଣିନି। ତ ଏଇଟା ମସଲା ଦେଇକି ତାକୁ କଷିବି ଆଉ ବାକି ଏତକ ସବୁ ତରକାରୀ କରିବି ମିଶେଇକି। ମଟନ ଝୋଳ ଆଜି ହେବ, ଆସନ୍ତୁ ଖାଇବେ। ଆଚ୍ଛା, ସାର୍ଟ ପ୍ୟାଣ୍ଟ କାଢ଼ିକି ତେଲ ଲଗୁନୁ, ତେଲ ଏକାଥରେ ମାଖି ହଉଛି ଏକାଥରେ। ପୁଅ ସେଠି ବସିଛି। ପୁଅ ସେଠି ଦେଖନ୍ତୁ କେମିତି ହେଲାଣି। ମୁଁ ଅମୁଲ କୁଲଟା ପିଇଦେଲି ବୋଲି। ପୁଅ ବୋବେଇଲାଣି। ଏଇଟା ମୋ ପାଇଁ ଆସିଛି।
ହଁ।
ବାବା ସେଦିନ କହିଲେ କି ମୁଁ ଏଇଟା ପିଇବି।
ନାଇଁ, ମୁଁ ସେଇଠି ରଖିଥିଲି।
କୋଉଠି ରଖିଥିଲୁ?
ସେଇ ଯୋଉ ତଳେ।
ବାବା ମତେ କହିଲେ ବୋଉ ଏଇଟା ପିଇବ।
ଦେ।
ନେ।
ନାଇଁ।
ମୁଁ ଆଉ ଟିକେ ନା ପିଇଦେବି।
ନାଇଁ।
ଟିକେ ନା ପିଇ ଦଉଛି।
ନାଇଁ।
ଦେଖନ୍ତୁ, ମାନେ ଟିକେ ନା ବି ମତେ ଦଉନି।
ସଇଲା।
କେମିତି ହଉଛି ସେଠି ଦେଖନ୍ତୁ ବସିକି।
ଦଉନୁ।
ହଁ ମାନେ।
ମାନେ କେତେ ବି।
ଏ ଅଧେ ପିଇଛି ବା, ଦେଖୁନୁ ଏତିକି।
କାଟୁ।
ଦେଖନ୍ତୁ, ଗ୍ରେଭି ତ ଅଲରେଡ଼ି ମୋର ହେଇଗଲାଣି। ମଟନ୍ ପାଇଁ ଗ୍ରେଭିଟା କମ୍ କମ୍ ସବୁ ନେଇଛି ମସଲା ମସଲି। ମଟନ୍ ଏବେ ପକେଇଦେବା, ମୁଣ୍ଡ ମାଂସ ମିଶିକି।
ଭଲ ଭାବରେ। ଦେଖନ୍ତୁ, ମୁଣ୍ଡ ଦହିଟା ତାର ମସଲା ଦେଇକି ଗ୍ରେଭି କରୁଛି। ଆସନ୍ତୁ ଖାଇବେ। ଯେଉଁ ମଟନର ଦହିଟା ଆଉ ତାକୁ ମସଲା ଗ୍ରେଭି କରି କଷିଥିଲି, ବଢ଼ିଆ ସେ ବଢ଼ିଆ ଲାଗୁଛି। ମୁଁ କିନ୍ତୁ ଆଗ ଏଇଟା ଖାଇଦିଏ। ବଢ଼ିଆ ଲାଗୁଛି, ତାତିଛି ଟିକେ। ମଟନ୍ ଅଲରେଡ଼ି ରେଡ଼ି ଆମର। ମଟନ୍ ମୁଣ୍ଡ ଆଉ ମଟନ୍ ସବୁ ମିକ୍ସ ହେଇଗଲା। ଆସନ୍ତୁ ସାଙ୍ଗମାନେ, ଖାଇବେ। ଆସନ୍ତୁ ଖାଇବେ। ଆମର ଅଲରେଡ଼ି ଖାଇବା ପିଇବା ଚାଲିଲାଣି। ତ କାଲିଠାରୁ ମନ ଟିକେ ଦୁଃଖ ଅଛି, କାହିଁକିନା ମୋର ଛଅଟା ବିଲେଇ ଥିଲେ, ଛଅଟାରୁ ଗୋଟେ କାଲି ମରିଗଲା। ତ କାଲି କ'ଣ ହେଇଥିଲା ତାର ମୁଁ ଜାଣିନି, ତ ଦେହ ଖରାପ ଥିଲା କି କ'ଣ, ତ ପାଟିରୁ ଖାଲି ମାନେ ଫେଣ ଫେଣ ଟାଇପ୍ର ବାହାରିଥିଲା, ଓଦା ହେଇଯାଉଥିଲା ଆଉ ଖାଇଲାନି କିଛି 2 ଦିନ। କିନ୍ତୁ ପଡ଼ିଶାର ଘରେ ଗୋଟେ ରାତି ପୁରା ପଡ଼ିକି ରହିଲା, ଆମେ ବି କେହି ଜାଣିନଥିଲୁ। ତ ତା ପରଦିନ ସେ ଆଣିକି ଆମକୁ ଦେଲେ। ଆମେ ଭାବିଲୁ ସେ ହଁ କ'ଣ ଗାଡ଼ି ଫାଡ଼ି ମାଡ଼ ହେଇଯାଇଛି ବୋଧେ, ଉଠିଯିବ। ଦେଖିଲା ବେଳକୁ କ'ଣ ହେଇଛି ଭଗବାନ ଜାଣନ୍ତି। ତ ରାତି ପାଇଲେ ସକାଳୁ ମେଡ଼ିକାଲ ନେଇକି ଯାଇଥାନ୍ତେ ପ୍ରିୟାଂଶୁ ବାବା, ଆଉ ଦେଖିଲା ବେଳକୁ ସେ ରାତିରେ କି ସକାଳେ ମରିଯାଇଛି। ତ ମନ ଦୁଃଖ। ଏଇ ଲାଇନ୍ରେ ହିଁ ବସନ୍ତି ଛୁଆମାନେ, ଦେଖନ୍ତୁ କାନ୍ଥରେ ବସନ୍ତି। ଏଇଟା ତ ମାଆଟା ଆମର, ଆଉ ଏଇ ଛୁଆ ଜନ୍ମ କରିଛି ଚାରିଟା ଛୁଆ। ଆଉ ସେଇଠି ହିଁ ଲାଇନ୍ କରି ବସନ୍ତି। ଗୋଟେ ଖଇରିଆ ବିଲେଇଟେ ଥିଲା, ତ ସେ ଖଇରିଆ ବିଲେଇଟା ହିଁ ନାହିଁ, ଏଇ ତିନିଟା ବିଲେଇ ଅଛନ୍ତି। ଆଉ ସେଇଟା ଆଉ ଗୋଟେ ଭୁଆ ବିଲେଇଟେ ଅଛି, କୁଆଡ଼େ ଯାଏ ବୁଲୁଛି। ମନ ପୁରା ଭାରି ଦୁଃଖ, ମାନେ ବିଲେଇଟା ମରିଗଲା। ଏଠି ଚାରିଟା ଛୁଆ ଶୋଇଛନ୍ତି। ତ ଦେଖିଲେ ପୁରା ଛୋଟ ଛୋଟ ହେଇଛନ୍ତି, ଗୁନ ଗୁନ ପୁରା ଏତିକି ଛୋଟ ଛୋଟ ହେଇଛନ୍ତି। ଆଉ ବଡ଼ ହେବେ, ବଡ଼ ହେଲେ ଆହୁରି ସୁନ୍ଦର ଦେଖାଯିବେ। କଲେ ଦ୍ୱାର ଠେଲୁନୁ। ଜଲି ପୁରା ଏଇଟା ଅନେଇକି ଅଛି। ଜଲି, କାଲି ଖାଇନୁ ଛେନା ଭାତ? କାଲି ଖାଇନୁ? ଦୁଆଟା ଦେ, ଦୁଆଟା ଦେ, ପଳେଇବ। ଆରେ ସିଏ ତ ଏଇଠି ଦଉଛି ତତେ, କ'ଣ ସେ କାମୁଡ଼ି ପକଉଛି? ମତେ ତ ପୁଣି କିଛି କହୁନି। ତୁ କାଇଁ ହାତ ମାରିବାକୁ ଯିବୁ? ଏଠି ଛେନା ଭାତ ଦେଇଥିଲି, ଖାଇନୁ କାଲି? ଜଲି ଖାଉଛୁ? ଜଲି ଆମର ଖାଉଛି ଚିକେନ ଭାତ, ମଟନ ଝୋଳ। ପାଣି ଥୋଇ ଯା, ପିଇବୁ ଯା। ଗଲୁ, ପାଣି ପିଉଛି ଆମ ଜଲି।